ଦେଖୁଛନ୍ତି ମହୁ? ଆପଣ ଦେଖୁଛନ୍ତି ମହୁ? ଏଇ ଦେଖ ଆପଣ ମହୁ।
Hello friend, my first vlog ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମ ବାଡ଼ିରେ ଏକ ବହୁତ ପୁରୁଣା ଗଛ ଅଛି, ଯାହାକୁ ଆମେ କୁସୁମ ଗଛ କହିଥାଉ ବା ପାଗଳା ଗଛ କହିଥାନ୍ତି। ସେଇ ପାଗଳା ଗଛ ମୂଳରେ ମହୁ ଅଛନ୍ତି, ମାନେ ମହୁ ବସା ବାନ୍ଧିଛନ୍ତି। ସେଇ ମହୁକୁ ଆଜି ଆମେ କାଟିବୁ ଏବଂ ସେଇ ମହୁରୁ ଆମେ ରସ ବାହାର କରିବୁ। ଆପଣମାନେ ଜାଣନ୍ତି ମହୁ ବିଷୟ ତ, ତେଣୁ ସେଇ ବିଷୟରେ ଅଧିକା ମୁଁ ରିଭ୍ୟୁ ଦେଉନାହିଁ। କୁସୁମ ଗଛଟି ବହୁତ ପୁରୁଣା ହେଇଥିବା କାରଣରୁ ଗଛ ମୂଳେ କରଡ଼ ରହିଛି, ମାନେ ଗଛ ସାରା କରଡ଼ ରହିଛି। ସେଇ କରଡ଼ ଭିତରେ ହିଁ ମହୁ ବସା ବାନ୍ଧିଛନ୍ତି। ତେଣୁ ସେଇ ମହୁ ବସାକୁ, ମାନେ ମହୁ ଫେଣାକୁ ଆମେ ବାହାର କରିବୁ ଏବଂ ସେଥିରୁ ବର୍ତ୍ତମାନ ଆମେ ରସ ବାହାର କରିବୁ। ପଛ ବାଟେ ଆପଣ ଦେଖିପାରୁଛନ୍ତି, ମୋ ବାପା ଗଛକୁ କାଟିବାରେ ଲାଗିଛନ୍ତି। ଗଛ ମୂଳରେ ହିଁ ମହୁ ବସା ବାନ୍ଧିଛନ୍ତି, ତେଣୁ ସେଇ ମୂଳକୁ କାଟୁଛନ୍ତି। ଆସନ୍ତୁ ଆମେ ଦେଖିନେବା ମହୁ କେମିତି ଫେଣା ବାନ୍ଧିଛନ୍ତି। ପ୍ରଥମେ ଆମେ ଦେଖିନେବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ କିଛି ମତାମତ ଦିଅନ୍ତୁ। ଆସନ୍ତୁ ବର୍ତ୍ତମାନ ଆମେ ମହୁ ଫେଣାକୁ ବର୍ତ୍ତମାନ ଆମେ ଭାଙ୍ଗିବୁ ଏବଂ ସେଥିରୁ ଆମେ ରସ ବାହାର କରିବୁ। ଗଛ ମୂଳରେ ଅଳ୍ପ କାଟିଲା ପରେ ଏଇଠି ମହୁ ଫେଣା ସହ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ମହୁ ପୋକ ବି ଉଡ଼ି ବୁଲୁଛନ୍ତି। ଆପଣ ଏଇଠି ଦେଖିପାରୁଛନ୍ତି, ମହୁ ଫେଣା ସହ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, କରଡ଼ ଭିତରେ ହିଁ ମହୁ ଫେଣା ଅଛି। ଆପଣ ଦେଖିପାରୁଛନ୍ତି, କରଡ଼ ଭିତରେ ମହୁ ଫେଣା ଅଛି, ତା ସହିତ ମହୁ ପୋକ ବି ଏଠି ଉଡ଼ି ବୁଲୁଛନ୍ତି। ଆଉ ଟିକିଏ କାଟିବାକୁ ହେବ, ନହେଲେ ମହୁ ଫେଣା ହାତ ପୂରେଇକି ବାହାର କରି ଆଣି ହେବ ନାହିଁ। ତେଣୁ ଆଉ ଟିକିଏ ବର୍ତ୍ତମାନ କଟା ହେଉଛି। ଏଇଟା ଆପଣ ଦେଖିପାରୁଛନ୍ତି, ଆଉ ଟିକିଏ ବର୍ତ୍ତମାନ କଟା ହେଉଛି। ଏ ହେଉଛି ମୋର ଭଣଜା ପିଲାଟି, ବହୁତ ବଦମାସ, ବହୁତ ବଦମାସ। କେତେବେଳେ ନାଚୁଛି ତ କେତେବେଳେ ବଦମାସି କାମ କରୁଛି। ଏଇ ବାପା ଆସିଗଲେ। ବର୍ତ୍ତମାନ ପୁଣି ଥରେ ବାପାଙ୍କ ଦ୍ୱାରା କଟାଯିବ। କଟା ହେଲା ପରେ ମହୁ ଫେଣାକୁ ବର୍ତ୍ତମାନ ବାହାର କରିବୁ। ଆପଣ ପୁଣି ଥରେ ଆପଣ ଦେଖିପାରୁଛନ୍ତି ମହୁ ଫେଣାକୁ। ମହୁ ପୋକ ବି ବାହାରି ଆସିକି ଉଡ଼ି ବୁଲୁଛନ୍ତି। ବହୁତ ଗୁଡ଼ିଏ ମହୁ ପୋକ ଅଛନ୍ତି। ବାପା ପୁଣି ଥରେ ହାଣିବାକୁ ଲାଗିଛନ୍ତି। ଯେହେତୁ ମୁହଁଟି ଆଉ ଟିକେ ବଡ଼ କରିବାକୁ ହେବ, ମାନେ ଆଉ ଟିକେ ହାଣିବାକୁ ହେଲେ ଆଉ ଟିକେ ହାଣିକି ବଡ଼ କଲା ପରେ ଯାଇ ମୁହଁଟି ବଡ଼ ହେଇଯିବ, ତାପରେ ଯାଇ ହିଁ ହାତ ପୂରେଇକି ମହୁ ଫେଣାକୁ ଆଣି ହେବ। ବର୍ତ୍ତମାନ ପୁଣି ଥରେ ହାଣିବାରେ ଲାଗିଛନ୍ତି, ଆପଣ ଦେଖିପାରୁଛନ୍ତି। ଏ ଗଛଟି ହେଉଛି କୁସୁମ ଗଛ, ଯାହାକୁ ଗାଁ ଗହଳିରେ କହିଥାନ୍ତି ପାଗଳା ଗଛ। ବହୁତ ପୁରୁଣା ଗଛ, ମୋର ଜେଜେବାପାଙ୍କ ଅମଳର ଗଛ, ମାନେ ମୋର ଗ୍ରାଣ୍ଡ ଫାଦର, ମୋର ବାପାଙ୍କର ବାପାଙ୍କ ଅମଳର ଗଛ ଏଟା। ସେ ପୁରୁଣା ଗଛ ହେଇଥିବା କାରଣରୁ ଗଛ କରଡ଼ ରହିଛି, ସେଇ କରଡ଼ ଭିତରେ ହିଁ ମହୁ ବସା ବାନ୍ଧିଛନ୍ତି। ବାପା ବର୍ତ୍ତମାନ ଦେଖୁଛନ୍ତି କେତେ ଭିତରେ ଅଛନ୍ତି ମହୁ।
ଦେଖୁଛନ୍ତି ମହୁ।
ବର୍ତ୍ତମାନ ବାପା ମହୁ ଫେଣାକୁ ବାହାର କରୁଛନ୍ତି। ଯେହେତୁ ମୁହଁଟି ଛୋଟ ଥିବା କାରଣରୁ ହାତ ପୂରେଇ ହେଇପାରୁନାହିଁ, ଯାହାଫଳରେ କି ଏକ ରଡ଼୍ ସାହାଯ୍ୟରେ ଛୋଟ ଛୋଟ କାଟିକି ବାହାର କରୁଛନ୍ତି। ହାତ ପୂରେଇକି ବାହାର କରି ହେଇପାରୁନି ମହୁ ଫେଣାକୁ, ତେଣୁ ବାପା ଏକ ରଡ଼୍ ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ବର୍ତ୍ତମାନ ମହୁକୁ, ମାନେ ମହୁ ଫେଣାକୁ ବାହାର କରୁଛନ୍ତି।
ଦେଖୁଛନ୍ତି ଆପଣ ମହୁ?
ଭଣଜା ପିଲାଟି କହୁଛି, ଦେଖୁଛନ୍ତି ଆପଣ ମହୁ।
ଧର, ମାକୁ ପଠେଇବା ଦେଇକି।
ଏଇ ଦେଖୁଛନ୍ତି।
ବାସ ଟିକେ ଇଏ।
ମହୁ।
ଏଇ ଏଠି ଏଇ।
ମହୁ ପୋକ ରାଗିଲେଣି, ମାନେ ଡିଷ୍ଟର୍ବ ହେଲେଣି, ତାଙ୍କ ସାଉଣ୍ଡ ବାହାର କଲେଣି, ପୁରା ଭୟଙ୍କର ସାଉଣ୍ଡ। ଯେ କେହି ବି ଶୁଣିବ ସୁନିଶ୍ଚିତ ଭାବେ ସେ ଭୟ କରିବ। କିନ୍ତୁ ଏମାନେ ଚାଷୀ ମହୁ। ଏହି ଜାତିର ମହୁକୁ ଚାଷ କରାଯାଏ। ଆପଣ ଦେଖିଥିବେ ବାକ୍ସ ଗୁଡ଼ିକରେ ମହୁ ଚାଷ କରାଯାଏ, ମାନେ ମହୁ ବାକ୍ସରେ ଚାଷ କରାଯାଏ। ଯେଉଁ ବକ୍ସରେ ଚାଷ କରାଯାଏ, ଏହି ମହୁ ପୋକକୁ ହିଁ ବାକ୍ସରେ ଚାଷ କରାଯାଏ। ମହୁ ବାକ୍ସ ଯେଉଁ ଆପଣ ଦେଖିଛନ୍ତି, ଏହି ମହୁ ପୋକକୁ ହିଁ ବାକ୍ସରେ ଚାଷ କରାଯାଏ। ସେଥିପାଇଁ ଏମାନଙ୍କର ଫେଣାକୁ ଆଣିଲେ ମଧ୍ୟ ଏମାନେ କିଛି କରିପାରୁନାହାନ୍ତି, ମାନେ ଆକ୍ରମଣ କରିବେ ନାହିଁ। ଏବଂ ଅନ୍ୟାନ୍ୟ ମହୁ ହେଇଥିଲେ ଏତେବେଳକୁ ଆକ୍ରମଣ କରିସାରନ୍ତେନି। ବାପା ବର୍ତ୍ତମାନ ବଡ଼ ବଡ଼ ମହୁ ଫେଣା ବାହାର କରୁଛନ୍ତି। ଯେହେତୁ ହାତ ତ ପୁରେଇ ହେଇପାରୁନାହିଁ, ଯାହାଫଳରେ କି ଛୋଟିଆ ରଡ଼୍ ସାହାଯ୍ୟରେ ସେ ବର୍ତ୍ତମାନ ମହୁ ଫେଣାକୁ ବାହାର କରୁଛନ୍ତି। ବଡ଼ ବଡ଼ ମହୁ ଫେଣାକୁ ବାପା ରଡ଼୍ ସାହାଯ୍ୟରେ ଟୁକୁରା ଟୁକୁରା ଛୋଟ ଛୋଟ କରିଛନ୍ତି। ଯେହେତୁ ଏଇ କରଡ଼ ଭିତରେ ହାତ ଗଳି ପାରୁନାହାନ୍ତି, ହାତ ଗଳୁନାହିଁ, ସେଥିପାଇଁ ହିଁ ରଡ଼୍ ମାଧ୍ୟମରେ, ମାନେ ରଡ଼୍ ସାହାଯ୍ୟରେ ମହୁ ଫେଣାକୁ, ବଡ଼ ବଡ଼ ମହୁ ଫେଣାକୁ ଟୁକୁରା ଟୁକୁରା କରିଛନ୍ତି। ଟୁକୁରା ଟୁକୁରା କରିବା ଦ୍ୱାରା କରଡ଼ ଭିତରୁ ବାହାର କରିବାକୁ ସୁବିଧା ହେଉଛି, ମାନେ ବହୁତ ସହଜ ହେଉଛି। ସେଥିପାଇଁ ରଡ଼୍ ସାହାଯ୍ୟରେ ଟୁକୁରା ଟୁକୁରା କରୁଛନ୍ତି। ମହୁ ପୋକ ତ ଡିଷ୍ଟର୍ବ ହେଲେଣି, ବର୍ତ୍ତମାନ ଭୟଙ୍କର ଶବ୍ଦ ସବୁ ବାହାର କଲେଣି। କରଡ଼ ଭିତରେ ତ ଅନ୍ଧାର ହିଁ ଦେଖାହେଉଛି, କିଛି ବି କାହିଁ ଦେଖାଯାଉନାହିଁ। ତେଣୁ ମୁଁ ବର୍ତ୍ତମାନ ଫ୍ଲାସ୍ ଲାଇଟ୍ ଅନ୍ କରି, ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ମୁଁ ବର୍ତ୍ତମାନ ଦେଖୁଛି କ'ଣ ଅଛି। ବାପରେ ବାପ, ବହୁତ ଗୁଡ଼ିଏ ମହୁ ପୋକ ଅଛନ୍ତି ଭିତରେ। ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ମହୁ ପୋକ ଭିତରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ବହୁତ ଗୁଡ଼ିଏ ମହୁ ପୋକ। ଆପଣ ଦେଖିପାରୁଛନ୍ତି, ମହୁ ଫେଣା ଗୁଡ଼ିକୁ ବାହାର କରିଲା ପରେ ଗୋଟେ ଜାଗାରେ ମହୁ ପୋକ ସବୁ ରୁଣ୍ଡ ହେଇଯାଇଛନ୍ତି। ଆପଣ ଦେଖିପାରୁଛନ୍ତି, ମହୁ ଫେଣା ଗୁଡ଼ିକୁ ବାହାର କଲା ପରେ ଗୋଟେ ଜାଗାରେ ମହୁ ପୋକ ସବୁ ରୁଣ୍ଡ ହେଇଛନ୍ତି ଗୋଟେ ସାଇଡ଼୍ରେ। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ସାଇଡ଼୍ରେ ରୁଣ୍ଡ ହେଇଯାଇଛନ୍ତି। ଦୁଇଟି ଟିଫିନ୍ ମହୁ ଫେଣା ହେଇଗଲା। ବର୍ତ୍ତମାନ ଭଣଜା ଏବଂ ମା ଘରକୁ ଯାଉଛନ୍ତି। ମହୁ ରସ ତ ମିଳିଲା ନାହିଁ, କେବଳ ମହୁ ଫେଣାକୁ ହିଁ ବର୍ତ୍ତମାନ ଖାଉଛନ୍ତି। ଆପଣ ଦେଖିପାରୁଛନ୍ତି, ମହୁ ରସ ମିଳିଲା ନାହିଁ, କେବଳ ଫେଣା ଗୁଡ଼ା ହିଁ ଆଣିଥିଲେ। ଗଛ କାଟିକି ମହୁ ଫେଣା ବାହାର କଲୁ, କିନ୍ତୁ ମହୁ ଫେଣାରେ କୌଣସି ମହୁ ରସ ମିଳିଲା ନାହିଁ, କେବଳ ପରିଶ୍ରମ ଲସ୍। ମହୁ ଫେଣାରୁ ରସ ତ ବାହାରିଲା ନାହିଁ, କିନ୍ତୁ ଫେଣା ଗୁଡ଼ିକୁ ହିଁ ଆମେ ଚୋବେଇକି ଖାଉଛେ। ଆଉ କ'ଣ କରିବା? ରସ ତ ମିଳିଲା ନାହିଁ, ଆଉ କ'ଣ କରିବା? କେବଳ ମହୁ ଫେଣାକୁ ହିଁ ବର୍ତ୍ତମାନ ଚୋବେଇକି ଖାଉଛେ। ଆଉ
ଦେଖୁଛନ୍ତି ମହୁ, ଏଇ ଦେଖ। ଖାଇବାଲେ ନାନୀ, ଏଇ କେରକମ ଖାଇ।
ପୋକ ଗୁଡା ଅଛନ୍ତି।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କିଛି ଯଦି ମତାମତ ଦେବାର ଅଛି ତ କମେଣ୍ଟ କରନ୍ତୁ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍।